ବର୍ତ୍ତମାନ ସୀମାନ୍ତରେ ବନ୍ଦ ରହିଛି ଗୁଳିଗୋଳା ବର୍ଷା। ଜାମ୍ମୁ କାଶ୍ମୀରର ପୁଲୱାମା, ଅନନ୍ତନାଗ, କୁଲଗାମ ଆଦି ସ୍ଥାନରେ ରେଡ୍ କରୁଛି ଏସଆଇଏ। ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡୁନଥିବା ସୂଚନା ମିଳିଛି। ଅଖନୁରରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି। ସେହିପରି ପଞ୍ଜାବର ଅମୃତସରରେ ମଧ୍ୟ ଶାନ୍ତି ବଜାୟ ରହିଛି। ଅନ୍ୟପଟେ କାଲିଠୁ ବ୍ଲାକଆଉଟରେ ଥିବା ଅମୃତସରକୁ ବିଜୁଳି ଫେରିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆହୁରି ଶକ୍ତିଶାଳୀ କରାଯିବ। ଲକ୍ଷ୍ନୌରେ ହେବ ବ୍ରହ୍ମୋସ ମିସାଇଲ। ଆଜି ସନ୍ଧ୍ୟାରେ ଏହାର ଉଦ୍ଘାଟନ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।